ରଖିଛେ ନା ତ ଫିକି ଦେଇଥିବା।
ହଁ, ତମେ ଚେକ୍ କର।
ବାଇକ୍ ଲୁଟେରା ଗିରଫ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଲାଠୋର ଥାନା ଚୋରମୁଣ୍ଡା ଗ୍ରାମ ନିକଟ ରେଳଓ୍ବେ ଫାଟକ ପାଖରେ ବାପ ପୁଅଙ୍କୁ ମାରପିଟ କରି ହାତରୁ ବାଇକ ଛଡାଇ ନେଇ ଛୁ ଚମ୍ପଟ ମାରିବାକୁ ଉଦ୍ୟମ କରୁଥିବା ସମୟରେ ବାପ ପୁଅ ଚୋର ଚୋର ବୋଲି ଚିତ୍କାର କରିବା ପରେ ଚୋରମୁଣ୍ଡା ଗ୍ରାମବାସୀ ଘଟଣାସ୍ଥଳକୁ ଦୌଡ଼ି ଆସିଥିଲେ। ପରେ ବାଇକ୍କୁ ଉଦ୍ଧାର କରିବା ସହ ଚୋରକୁ ଅଟକ ରଖି ଲାଠୋର ପୋଲିସକୁ ଖବର ଦେଇ ଚୋରକୁ ଗ୍ରାମବାସୀ ପୋଲିସ ହାତରେ ଜିମା ଦେଇଥିଲେ। ସୂଚନା ଅନୁସାରେ ବାପ ପୁଅ ସୋନପୁର ଜିଲ୍ଲା ବିନିକା ଅଞ୍ଚଳର ନୂଆପଡ଼ା ଜିଲ୍ଲା ପଟକରିପାଲି ଗ୍ରାମର ତାଙ୍କର ସମ୍ପର୍କୀୟ ଘରକୁ ଆସିଥିଲେ। ହେଲେ ବାପ ପୁଅ କୌଣସି କାମ ପାଇଁ ଲାଠୋର ପଟକୁ ଯିବା ରାସ୍ତାରେ କୋମନା ଥାନା ଜଡଗଡ ପଞ୍ଚାୟତ ରମାକାନ୍ତ ଖଇରା ରାସ୍ତାରେ ମୋତେ ବସାଇ ନିଅ କହିବାରୁ ବାଇକ୍ରେ ତାକୁ ବସାଇ ନେଇଥିଲେ। ହେଲେ ରାସ୍ତାରେ ଧମକ ଚମକ ଦେଇ ବାଇକ୍ ଲୁଟି ଫେରାର ମାରୁଥିବା ସମୟରେ ଚୋରମୁଣ୍ଡା ଗ୍ରାମବାସୀ ଲୁଟେରାକୁ ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ଲାଠୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ବାଇକ୍ ଓ ଲୁଟେରାକୁ ଥାନାକୁ ଆଣି ଅଧିକ ତଦନ୍ତ ଆରମ୍ଭ କରିଛନ୍ତି।
ନାଇଁ ଆଜ୍ଞା।
ରଖିଛେ ନା ତ ଫିକି ଦେଇଥିବା।
ହଁ, ତମେ ଚେକ୍ କର।
ସେମାନଙ୍କର ନନି ନା ପରେ।
ପୁଡ଼ିଆ ଅଛି ଆଜ୍ଞା।
ଫିକି ଦେଇଥିବା ଚାବି ହେଲା। ଚାବି ଫିକି ଦେଇଥିବା।
ନାଇଁ ଆଜ୍ଞା, ମୁଇଁ ଚାବି ରଖିଛି ବୋଲେ।
ଗାଡ଼ି ଚାବି ସେନ।